ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ରାମକଥାରେ ଆମ କଥାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ରାମ କଥାକୁ ଅତି ସୁନ୍ଦର ଭାବରେ ଭଣତି କରିଛନ୍ତି। ରାମକଥାରେ ଆମ କଥାକୁ ଆମେ ଖୋଜି ପାଇବା ଯଦି ରାମଚରିତ ମାନସକୁ ଅଧ୍ୟୟନ କରିବା। ରାମଚରିତ ମାନସକୁ ଅଯୋଧ୍ୟାରେ ରହିକିରି ଗୋସ୍ୱାମୀ ତୁଳସୀ ଦାସ ରଚନା କରିଥିଲେ, ଯାହାର ଓଡ଼ିଆ ମର୍ମାନୁବାଦ କରିବାର ପ୍ରଚେଷ୍ଟା କରିଛି ଅଧମ ମାନସ ପଦାବଳୀ ନାଁରେ।
ସାଦରେ ଛୁଇଁ ପ୍ରଭୁ ଶିବ ଚରଣ, ପ୍ରଭୁ ଶିବ ଚରଣ, ବିଶଦେ ବର୍ଣ୍ଣିବି ମୁଁ ଶ୍ରୀରାମ ଗୁଣ।
ସମ୍ବତ 1631 କଥା ପ୍ରାରମ୍ଭେ ଲଭି ହରି ଆଶିଷ।
ଚୈତ୍ର ନବମୀ ତିଥି ମଙ୍ଗଳବାରେ ଚରିତ ପ୍ରକାଶିଲା ଅଯୋଧ୍ୟାପୁରେ।
ଆହା ଆହା, ଗୋସ୍ୱାମୀ ତୁଳସୀ ଦାସ ସମ୍ବତ 1631ରେ ରାମଚରିତ ମାନସ ରଚନା କରିଥିଲେ, ଅଯୋଧ୍ୟାରେ ରହିକି କରିଥିଲେ। ଚୈତ୍ର ମାସ ମଙ୍ଗଳବାରରେ ରାମ ନବମୀ ତିଥିରେ ପ୍ରଥମେ ଏହାକୁ ଆରମ୍ଭ କରିଥିଲେ। ଇଏ ବାଳକାଣ୍ଡରୁ ଆରମ୍ଭ କରିକି ଉତ୍ତରକାଣ୍ଡ ପର୍ଯ୍ୟନ୍ତ 7 କାଣ୍ଡରେ ରଚିତ ଏ ରାମାୟଣ। ସେଥିରେ ରାମଙ୍କର ବିଶଦ ଭାବରେ ସବୁ ଗୁଣ ବର୍ଣ୍ଣନା ରହିଛି, ରାମ କଥା ରହିଛି। 7ଟା ପୋଥି ଲେଖିଛନ୍ତି, 7 7ଟି କାଣ୍ଡ ଲେଖିଛନ୍ତି ଗୋସ୍ୱାମୀ ତୁଳସୀ ଦାସ।
ଭାଇନା, ଗୋଟେ ଲୋକ କଥା ଅଛି, ଅଇଲେ ରାବଣ ହରିଲେ ସୀତା, ଏଥିପାଇଁ ପୁଣି ପୋଥି ସାତୁଟା।
ଆହା, ଅଇଲେ ରାବଣ ହରିଲେ ସୀତା, ସେଥିପାଇଁ କିଆ ପୋଥି ସାତଟା? କଥା ଏତିକି, ରାବଣ ଆସିଲେ, ସୀତାକୁ ହରଣ କଲେ, ଏତିକିରେ ରାମାୟଣ ସରିଗଲା। ସଂସ୍କୃତରେ ବି ସେ କଥା ଅଛି, ଗୋଟେ ଏକ ଶ୍ଲୋକୀ ରାମାୟଣ ଅଛି। ଆଦୌ ରାମ ତପୋବନାଧିଗମନಂ ହତ୍ୱା ମୃଗ କାଞ୍ଚନମ୍, ଆଦୌ ରାମ ତପୋବନାଧିଗମନಂ ହତ୍ୱା ମୃଗ କାଞ୍ଚନମ୍, ବୈଦେହୀ ହରଣಂ ଜଟାୟୁ ମରଣಂ ସୁଗ୍ରୀବಂ ସମ୍ଭାଷଣಂ, ବାଲି ନିଗ୍ରହଣಂ ସମୁଦ୍ରତରଣಂ ଲଙ୍କାପୁରୀ ଦହନಂ, ପଶ୍ଚାତ୍ ରାବଣ କୁମ୍ଭକର୍ଣ୍ଣ ହନନಂ ଏତଦ୍ଧି ରାମାୟଣମ୍। ଆରମ୍ଭ ହେଉଛି ଆଦୌ ରାମ ତପୋବନାଧିଗମନಂ ହତ୍ୱା ମୃଗ କାଞ୍ଚନମ୍। ଆରମ୍ଭରେ ରାମ ଯାଇଛନ୍ତି ଜଙ୍ଗଲକୁ, ବନକୁ ଯାଇଛନ୍ତି, ରାମ ତପୋବନକୁ ଯାଇଛନ୍ତି, ସେଠି ମୃଗ କାଞ୍ଚନକୁ ମାରିଛନ୍ତି, ମୃଗ ହରିଣୀକି ମାରିଛନ୍ତି। ଏଇଠୁ କଥା ଆରମ୍ଭ ହେଉଛି। ତ ରାମ ଯେତେବେଳେ ବନକୁ ଗଲେ, ତା ପୂର୍ବରୁ କିଛି ଘଟଣା ଘଟିଥିଲା। ଗୋଟେ କଥା ଆପଣ ଚିନ୍ତା କରନ୍ତୁ ଯେ ରାମ ତା ଆଗ ଦିନ ରାମଙ୍କର ଅଭିଷେକ ହେବାର ଅଛି, ରାଜ୍ୟାଭିଷେକ ହେବାର ଅଛି। ତା ପରଦିନ ସକାଳୁ ସେ ଯାଉଛନ୍ତି ବନକୁ। ଯେତେବେଳେ ରାଜ୍ୟାଭିଷେକ ହେବ, ସାଜସଜ୍ଜା ଚାଲିଛି, ତାଙ୍କ ପାଇଁ ମକୁଟ ତିଆରି ଚାଲିଥିବ, ତାଙ୍କ ପାଇଁ ପୋଷାକ ତିଆରି ଚାଲିଥିବ। ମନେ କରନ୍ତୁ ଶ୍ରୀଚରଣ, ଅର୍ପିତା, ଆପଣମାନେ କେଉଁ କମ୍ପାନୀରେ ଗୋଟେ ଚାକିରି କରୁଛନ୍ତି, ଆପଣଙ୍କ ସନ୍ଧ୍ୟାବେଳେ କୁହାଯିବ ଯେ ଆସନ୍ତାକାଲି ଆପଣ ଏ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ହେବେ। କିନ୍ତୁ ସକାଳ ପାଇଲା ବେଳକୁ ଏମିତି କିଛି ଘଟଣା ଘଟିଯିବ, ଆପଣଙ୍କ ପାଖକୁ ଗୋଟେ ସସ୍ପେନ୍ସନ୍ ଲେଟର ଆସିଯିବ, ଆପଣଙ୍କ ମୁଖ ବିଷଣ୍ଣ ହେଇଯିବ ନାହିଁ? ତ ଯେଉଁଠି କଥା ପ୍ରସଙ୍ଗ ଆରମ୍ଭ କରୁଛନ୍ତି ଯେ ରାମ ଜଙ୍ଗଲକୁ ଗଲେ, ଆରେ ଜଙ୍ଗଲକୁ ଯିବା ପୂର୍ବରୁ କ'ଣ ଘଟଣା ଥିଲା, ସେ ଘଟଣାକୁ ଶୁଣିଲେ ଆମେ ରାମକଥାରେ ଆମ କଥାକୁ ବୁଝିପାରିବା। ରାମ ଯେତେବେଳେ ବନସ୍ତକୁ ତା ପରଦିନ ଯାଉଛନ୍ତି, ବଳକଳ ପିନ୍ଧିକି ଯାଉଛନ୍ତି। ସନ୍ଧ୍ୟାରେ ରାଜ୍ୟାଭିଷେକ କଥା ଥିଲା, ସକାଳୁ ବଳକଳ ପିନ୍ଧିକି ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି, ହସି ହସି ଯାଉଛନ୍ତି, ମୁହଁରେ କୌଣସି ବିଷଣ୍ଣ ଭାବ ନାହିଁ। ନା ରାଜ୍ୟ ଅଭିଷେକେ ତିଳେ ପ୍ରସନ୍ନ, ନା ବନବାସ ଦୁଃଖେ ଟିକେ ବିଷଣ୍ଣ, ଏମନ୍ତ ପ୍ରଭୁ ମୋର ମୁଖାରବିନ୍ଦ, ସେ ମୁଖ ଦର୍ଶନେ ପରମାନନ୍ଦ। ଏମିତି ଯାହାଙ୍କର ମୁଖ, ସେ ରାମଙ୍କର କଥା ଶୁଣିବା ହେଉଛି ବଡ଼ ବଡ଼ ଗୁରୁତ୍ୱ କଥା। ରାମ କଥା ନ ଶୁଣିଲେ ଆମର କିଛି ପରିବର୍ତ୍ତନ ହେବାର ନାହିଁ। ରାମ କଥାରେ ଆମେ ଆମ କଥାକୁ ଖୋଜିବା। ରାମ କେତେ ଦୁଃଖ କଷ୍ଟ ସହୁଥିଲେ, ଆମେ ସେ ଦୁଃଖ କଷ୍ଟକୁ ସହିବା। ରାମ ଏତେ ଦୁଃଖରେ ଥାଇ ବି କେମିତି ହସୁଥିଲେ, ଆମେ ସେ ହସ ହସି ଶିଖିବା। ସବୁବେଳେ ଦେବତାମାନଙ୍କର ଆବିର୍ଭାବ ହେଇଥାଏ, ସେମାନେ କିଛି କିଛି ଶିକ୍ଷା ଦେବେ ଲୋକଙ୍କୁ, ଆମେ ତାଙ୍କଠୁ ଶିକ୍ଷା ଗ୍ରହଣ କରିବା। ମୁଁ ଜାଣିଛ ଦୁଇ ଜଣଙ୍କ ଫଟୋ ସବୁବେଳେ ଉଠି ରଖିଥାଏ। ସକାଳୁ ଉଠିଲେ ରାମଙ୍କ ଫଟୋ ଦେଖେ, କୃଷ୍ଣଙ୍କ ଫଟୋ ଦେଖେ।
କୃଷ୍ଣଙ୍କ ଫଟୋକୁ ଦେଖିକି ପ୍ରଣାମ କରେ, ରାମଙ୍କୁ ଦେଖିକି ପ୍ରଣାମ କରେ। କୋଉଥିପାଇଁ କରେ? ମୁଁ ଅଭିନ୍ନ ଦି ଜଣଙ୍କୁ ଭାବେ, ଶ୍ରୀନାଥ ରଘୁନାଥ ମୋ ଜଗନ୍ନାଥ ସଦା ସେ ପାଦ ପଦ୍ମେ ପ୍ରଣିପାତ। ଯିଏ ରାମ ସିଏ ହେଉଛନ୍ତି କୃଷ୍ଣ। କୃଷ୍ଣ କେତେ ଦୁଃଖ ସହିଛନ୍ତି। ଜନ୍ମ ହେଲେ ଜଣଙ୍କ ପାଖରେ, ତାଙ୍କ ପାଖରେ ଗୋଟିଏ ରାତ୍ରି ଯାପନ କରିପାରିଲେନି, ଦେବକୀଙ୍କୁ ଛାଡ଼ିବାକୁ ପଡ଼ିଲା। ସେ ଆସିଲେ ଯଶୋଦାଙ୍କ ପାଖକୁ, ସେଇଠି ଗୋପୀ ବାଳଙ୍କ ସହିତ ମିଶିଲେ, ଗୋପ ବାଳକଙ୍କ ସହିତ ମିଶିଲେ। ସେଇ ପୁରରେ ରହିପାରିଲେନି, ସେ ପୁର ଛାଡ଼ିଦେଲେ, ଆଉ ଗୋଟେ ପୁରକୁ ରହି ଯିବାକୁ ପଡ଼ିଲା। ସେଇ ବୟସରେ ପୁରା ପରିବାର ତାଙ୍କୁ ଛାଡ଼ିବାକୁ ପଡ଼ିଲା, ପ୍ରାଣପ୍ରିୟ ରାଧାଙ୍କୁ ଛାଡ଼ିବାକୁ ପଡ଼ିଲା। ତଥାପି ସେ ବିଷଣ୍ଣ ହେଉନାହାନ୍ତି, ହସୁଛନ୍ତି। ସେ ପ୍ରଭୁଙ୍କଠୁ ଏତିକି ଶିଖିବା କଥା, ଏତେ ଦୁଃଖରେ ବି ହସୁଛନ୍ତି, ପ୍ରଭୁ ଆମକୁ ଏ ହସିବାର କଳା ଟିକେ ଦିଅ। ସେମିତି ରାମଙ୍କର ଆଗ ଦିନ କଥା ଥିଲା ରାଜ୍ୟାଭିଷେକ ହେବ, ସକାଳୁ ଯାଉଛନ୍ତି ସେ ବନବାସରେ, ସେ ବିଷଣ୍ଣ ନୁହନ୍ତି, ପ୍ରସନ୍ନ ନୁହନ୍ତି। ଏଣୁ ରାମ ହେଉଛନ୍ତି ଅନୁକରଣୀୟ, ରାମ ହେଉଛନ୍ତି ଅନୁସରଣୀୟ, ରାମ କଥାକୁ ଶୁଣିବା।
ତେଣୁ ରାମ କଥାରେ ଆମ କଥାରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ, ମଣିଷ ପ୍ରତି ଯେତେ ବଡ଼ ବିପଦ ଆସୁ, ଯେତେ ବଡ଼ ଦୁଃଖ ଆସୁ, ତିଳେ ମାତ୍ର ସେ ଦୁଃଖରେ ଭାଙ୍ଗି
ଦୁଃଖ ଆସୁ, ଭାଙ୍ଗି ପଡ଼ିବା କଥା ନୁହେଁ। ରାମଙ୍କର ପ୍ରତି କଥାରେ ଆମେ କିନ୍ତୁ କ'ଣ ଭାବୁ, ରାମଙ୍କୁ ଜପିଦେଲେ କଥା ସରିଗଲା।
ଆମ କଥା ରହିଛି।
ଯେମିତି ଜପୁଛ ଜପ, ଖୋଳ କୀର୍ତ୍ତନ କର, ବୁଝ ନ ବୁଝ, ଆମେ ରାମଙ୍କର ଦର୍ଶନ କରିଦେଲେ ଆମ କାମ ସରିଗଲା ବୋଲି ଭାବୁଛୁ। ଦର୍ଶନ ନିହାତି ଆବଶ୍ୟକ ଅଛି, ରାମ ନାମ ନେବାର ଆବଶ୍ୟକ ଅଛି, କୀର୍ତ୍ତନ କରିବାର ଆବଶ୍ୟକତା ଅଛି। କିନ୍ତୁ କୀର୍ତ୍ତନ ଯେ ସର୍ବୋଚ୍ଚ ନୁହେଁ, ରାମ କଥା ଆମେ ଶୁଣିବା ଦରକାର। ଜୟ ଶ୍ରୀରାମ। ରାମ କଥାକୁ ବୁଝିବା ଆଉ ଏକ ପ୍ରସଙ୍ଗ। ରାମ କଥାକୁ ନ ବୁଝିଲେ ସେ ରାମ କଥାଟି ଆମ କଥାରେ ପରିଣତ ହେବ ନାହିଁ। ରାମଙ୍କୁ ଦର୍ଶନ ଅନେକ କରିଛନ୍ତି। ଦୁର୍ଯ୍ୟୋଧନ ବି କୃଷ୍ଣଙ୍କୁ ଦର୍ଶନ କରୁଥିଲା, କିନ୍ତୁ ଦୁର୍ଯ୍ୟୋଧନ ବଦଳି ନଥିଲା। କର୍ଣ୍ଣ କୃଷ୍ଣକୁ ଦର୍ଶନ କରୁଥିଲେ ନୀତି ଯୁଦ୍ଧ କ୍ଷେତ୍ରରେ, ସେ ବଦଳି ନଥିଲେ। କଂସ କୃଷ୍ଣଙ୍କୁ ଦେଖୁଥିଲା, କଂସ ବଦଳି ନଥିଲା। ଆଉ ରାବଣ ରାମଙ୍କ ସହିତ ଯୁଦ୍ଧ କଲାବେଳେ ରାମଙ୍କୁ ଦେଖୁଥିଲା, ଦର୍ଶନ ମାତ୍ରକେ କେହି ବଦଳେ ନାହିଁ। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଦେଉ, ପ୍ରଭୁ ରାମଙ୍କୁ ଦର୍ଶନ କରିଦେଉ, ଦର୍ଶନ କରିସାରିଲା ପରେ ପୁଣି ସଂସାର ମାୟାରେ, ପୁଣି ସଂସାର ମୋହରେ। କିନ୍ତୁ ଦର୍ଶନ ଖାଲି କରିଦେଲେ ଯେ ଜଣେ ବଦଳିଯିବ ଏକଥା ନୁହେଁ, ଦର୍ଶନ ସହିତ ତାକୁ ବୁଝିବା ଦରକାର। ଗୀତାରେ ମହାଭାରତ ଯୁଗରେ ଯେଉଁ କଥା ବର୍ଣ୍ଣନା ଅଛି, କୃଷ୍ଣଙ୍କୁ ଦର୍ଶନ କରିକି ଦୁର୍ଯ୍ୟୋଧନ ବଦଳି ନାହିଁ, କିନ୍ତୁ କୃଷ୍ଣଙ୍କ ସାନ୍ନିଧ୍ୟ ପାଇକରି ଅର୍ଜୁନ ବଦଳିଛନ୍ତି, କାରଣ ସେ କୃଷ୍ଣଙ୍କ କଥା ଶୁଣୁଥିଲେ। ସେମିତି ରାମାୟଣରେ ବର୍ଣ୍ଣନା ଅଛି, ରାବଣଙ୍କ ସହିତ ବିଭୀଷଣ ରହୁଥିଲେ, ବିଭୀଷଣ ରାମଙ୍କୁ ଦର୍ଶନ କରୁଥିଲେ, ରାମଙ୍କ କଥାକୁ ଶୁଣୁଥିଲେ, ରାମ କଥାକୁ ନିଜ କଥାରେ ପରିଣତ କରୁଥିଲେ, ତାଙ୍କୁ ଅନୁକରଣ କରୁଥିଲେ, ଅନୁସରଣ କରୁଥିଲେ। ସେଥିପାଇଁ ପରିବର୍ତ୍ତନର ସମ୍ଭାବନା ଥିଲା। ଯେମିତି ଗୀତାରେ ବର୍ଣ୍ଣନା ଅଛି ଯେ ଯେତେବେଳେ ଯୁଦ୍ଧ ଭୂମିକୁ ଯାଇଛନ୍ତି, ଭାରତବର୍ଷର ଗୋଟେ ବିଶେଷତ୍ୱ ହେଉଛି ଏ ଦେଶରେ ଲୋକ କୃଷି କଲାବେଳେ ଏଠି ସୀତାଙ୍କୁ ପାଇଥାନ୍ତି। ଚନ୍ଦନ ହେ ଇସି ଦେଶ କି ମାଟି, ତପୋଭୂମି ହର ଗ୍ରାମ ହେ, ହର ବାଲା ଦେବୀ କି ପ୍ରତିମା, ବଚ୍ଚା ବଚ୍ଚା ରାମ ହେ। ଏ ଦେଶରେ ଛୋଟ ଛୋଟ ପିଲାମାନେ, ଦେବୀମାନେ ହେଉଛନ୍ତି, ଝିଅମାନେ ହେଉଛନ୍ତି ଦେବୀ, ଛୋଟ ପିଲାମାନେ ହେଉଛନ୍ତି ଶ୍ରୀରାମ। ପୁଣି ଆଉ ଗୋଟେ କଥା ଅଛି, जिस देश के कृषक हल के नीचे पाया करती सीता है, जिस देश के सैनिक समर भूमि पर गाया करती गीता है, चंदन है इसी देश की माटी, तपोभूमि हर ग्राम है, हर बाला देवी की प्रतिमा, बच्चा बच्चा राम है। ଏ ଦେଶରେ ଲୋକ ଚାଷ କଲାବେଳେ ଏଠି ସୀତାଙ୍କୁ ପାଇଥାନ୍ତି, ଏଠି ସମର ଭୂମିରେ, ଯୁଦ୍ଧ ଭୂମିରେ ଲୋକ ଗୀତା ଶୁଣିଥାନ୍ତି, ଲୋକେ କଥା ଶୁଣିଥାନ୍ତି ପ୍ରଭୁଙ୍କର। କୃଷ୍ଣ ଆଉ ଅର୍ଜୁନଙ୍କର ସେ ସମ୍ବାଦ ଚାଲିଛି, ସେ କଥା ଚାଲିଛି, ସେ କଥାରେ ଆମେ ପ୍ରଭାବିତ ହେବା କଥା, ସେ କଥାରେ ଚାଲିଲେ ଆମେ ଆମକୁ ପରିବର୍ତ୍ତନ କରିପାରିବା। ଇଏ ହେଉଛି ଗୀତାବାଣୀ। ଯେତେବେଳେ ଅର୍ଜୁନ ଦେଖିଛନ୍ତି ସମ୍ମୁଖରେ କୌରବ ସେନା ଠିଆ ହେଇଛନ୍ତି, ତତ୍ର ଶୂରା ମହେଶ୍ୱାସ ଭୀମାର୍ଜୁନ ସମାଯୁଧି ୟୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ ଧୃଷ୍ଟକେତୁଶ୍ଚ କିତାନ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ କୁନ୍ତିଭୋଜଶ୍ଚ ସଭ୍ୟଶ୍ଚ ନରପୁଙ୍ଗବ। ସେଠି ବିରୋଧୀ ସେନାର ଜଣ ଜଣ କରି ଦେଖୁଛନ୍ତି। ସେତେବେଳେ ସେ ଡରି ଯାଇଛନ୍ତି, କୃଷ୍ଣଙ୍କୁ ଚାହିଁଛନ୍ତି, କହିଛନ୍ତି ପ୍ରଭୁ ଛିଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତେ ବେପଥୁଶ୍ଚ ଶରୀରେ ମେ ଲୋମହର୍ଷଶ୍ଚ ଜାୟତେ। ମୁଁ ଥରିବା ଆରମ୍ଭ କଲିଣି, ମୋ ଶରୀର କମ୍ପୁଛି, ଏମାନଙ୍କ ସହିତ ମୁଁ କେମିତି ଯୁଦ୍ଧ କରିବି ଜାଣିପାରୁନାହିଁ। ବେପଥୁଶ୍ଚ ଶରୀରେ ମେ ଲୋମହର୍ଷଶ୍ଚ ଜାୟତେ, ମୋର ରୋମ ଟାଙ୍କୁରି ଉଠୁଛି। ଗାଣ୍ଡିବ ସଂସରତେ ହସ୍ତାତ୍, ମୋ ହାତରୁ ଗାଣ୍ଡିବ ଖସି ପଡ଼ୁଛି। ସେତେବେଳେ କୃଷ୍ଣ ତାଙ୍କୁ ବୁଝେଇଛନ୍ତି, ରେ ଅର୍ଜୁନ, କ୍ଷୁଦ୍ର ହୃଦୟ ଦୌର୍ବଲ୍ୟମ, କ୍ଷୁଦ୍ର ହୃଦୟ ଦୌର୍ବଲ୍ୟମ ତ୍ୟକ୍ତ ତିଷ୍ଠ ପରନ୍ତପ। ହୃଦୟର ଦୁର୍ବଳତାକୁ ତ୍ୟାଗ କରି ତୁ ଠିଆ ହେଇଯା, ଏମାନଙ୍କ ସହିତ ଲଢ଼। ସେଇ ସମାନ ଘଟଣା, ସେଇଭଳି ଘଟଣା ରାବଣ ଆଉ ରାମଙ୍କର ଯେତେବେଳେ ଯୁଦ୍ଧ ହେଇଛି, ସେ ଯୁଦ୍ଧ ଭୂମିରେ ବିଭୀଷଣ ସହିତ ରାମଙ୍କର ହେଇଛି। ବଡ଼ ଚମତ୍କାର କଥା ବର୍ଣ୍ଣନା। ଆପଣ ଦେଖିବେ, ଯାହାର ଯାହା ପ୍ରତି ଯେତେ ପ୍ରେମ ଥିବ ନା, ଯେତେ ସ୍ନେହ ଥିବ, ସେତେ ସନ୍ଦେହ ଉପୁଜିବ। ଅର୍ଜୁନ କ'ଣ ଜାଣିନଥିଲେ ତାଙ୍କ ପାଖରେ ସର୍ବଶକ୍ତିମାନ ପ୍ରଭୁ କୃଷ୍ଣ ଅଛନ୍ତି? ତଥାପି ସେ ଡରୁଥିଲେ, କାରଣ କୃଷ୍ଣଙ୍କ ପ୍ରତି ସେତିକି ସ୍ନେହ ଥିଲା, ସେ ତାଙ୍କର ସାରଥୀ ହେଇକରି ଥିଲେ। ସେମିତି ବିଭୀଷଣଙ୍କ ସାଙ୍ଗେ ରାମ ଅଛନ୍ତି। ରାମଙ୍କ ସାଙ୍ଗେ ଯେତେବେଳେ ଲଢ଼ିବା ପାଇଁ ରାବଣ ଆସୁଛି, ରାବଣ ସେତେବେଳେ ରଥରେ ଆସୁଛି, ତାର ସାଞ୍ଜୁ ଅଛି ଶରୀରରେ, ତାର ଜୋତା ଅଛି, ପଦତ୍ରାଣ ଅଛି, ତା ପାଖରେ ଟ୍ୟାଙ୍କର ଅଛି। ପରୋକ୍ଷ ଭାବରେ ସେ ଟ୍ୟାଙ୍କର କଥା ବି ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି ଯେ ସବୁ ଧରିକରି ଆସୁଛି, ତାଙ୍କ ସହିତ ରାମ ଲଢ଼ିବେ କେମିତି? ତା ମନରେ ସନ୍ଦେହ ଜାତ ହେଇଛି। ଯେ ଯାହାକୁ ଯେତେ ଭଲ ପାଏ ସେ ତାକୁ ସେତେ ସନ୍ଦେହ କରେ। ଇଏ ହେଉଛି ସ୍ୱାଭାବିକ କଥା, ଇଏ ହେଉଛି ରାମ କଥା, ଇଏ ଆମ କଥା ବି। ଆମେ ଆମ ପୁଅ ଯଦି କୁଆଡ଼େ ଯାଇଛି, ଆମେ ଭଲ ପାଉଥିବା ଭାଇ ଯଦି କୁଆଡ଼େ ଯାଇଛି, ଆମେ ଭଲ ପାଉଥିବା ପତି ଯଦି କୁଆଡ଼େ ଯାଇଛି, ସେ ଫେରୁନାହିଁ, ବିଳମ୍ବ କରିଦେଉଛି, ତାହେଲେ ଆମ ଭିତରେ ସନ୍ଦେହ ଉପୁଜୁଛି। ଏକଥା ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ବି ବର୍ଣ୍ଣନା କରିଛନ୍ତି। ଅଧିକ ପ୍ରୀତି ମନଭା ସନ୍ଦେହ, ଅଧିକ ପ୍ରୀତି ମନରେ ସନ୍ଦେହ ଆଣିଦିଏ। ସବୁବେଳେ ଯାହାର ଯାହା ପ୍ରତି ଯେତେ ମୋହ ରହିଲା ନା, ସେତେ ସନ୍ଦେହ ହେଇଯିବ। ଆଉ ସନ୍ଦେହଟା ବଡ଼ ମାରାତ୍ମକ ଜିନିଷ। ରାମ ସମୟରେ ବି ଆମ ସମୟରେ ବି, ରାମ କଥାରେ ବି ସେଇ କଥା, ଆମ କଥାରେ ବି ସେଇ କଥା। ଜଣେ ବର୍ତ୍ତମାନ ସମୟରେ କବି ଲେଖିଛନ୍ତି ଚମତ୍କାର, ବିମଳ ଜେନା, କହିଲେ ସନ୍ଦେହ ଏକ ଶିଆଳିର ଲଟା ଯେଉଁଠି ଖେଳିଲେ ଦୋଳି, ସନ୍ଦେହ ଏକ ଶିଆଳିର ଲଟା ଯେଉଁଠି ଖେଳିଲେ ଦୋଳି, ପଦ୍ମପାଦ ବି ଦିଶିଯିବ ଏକ ହରିଣୀର କାନ ଭଳି। ସେ ଯେତେବେଳେ ଯାଇଛନ୍ତି, ଜରା ଶବର ଯାଇଛି ହରିଣ ଖୋଜୁଛି, ତାର ମୋହ କେବଳ ହରିଣ ପାଖରେ। ସେ ସେତେବେଳେ ଦେଖିଛି କୃଷ୍ଣ ତାଙ୍କର ପାଦକୁ ହଲଉଛନ୍ତି। କାହିଁ କୃଷ୍ଣଙ୍କର ପାଦ, କାହିଁ ହରିଣୀର କାନ, ୟାକୁ ହରିଣ କାନ କେମିତି ଲାଗିଲା? କାରଣ ଇଏ ମୋହବିଷ୍ଟ ହେଇଯାଇଛି। ମୋହାବିଷ୍ଟ ହେଇଗଲା ପରେ ସନ୍ଦେହ ଉପୁଜେ। ସେ ସନ୍ଦେହ ସେତେବେଳେ ଗୀତାରେ ଅର୍ଜୁନଙ୍କର ଉପୁଜିଥିଲା, ରାମାୟଣରେ ବିଭୀଷଣର ଉପୁଜିଛି। ଏ ବିଭୀଷଣ ପ୍ରସଙ୍ଗକୁ ଆମେ ଆଗକୁ ଯିବା। ରାବଣ ରଥରେ ଆସୁଛି, ରାମଙ୍କର ରଥ ନାହିଁ। ଏକଥା ବର୍ଣ୍ଣନା କରୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ରାବଣୁ ରଥ ବିରଥ ରଘୁବୀରା, ଦେଖି ବିଭୀଷଣ ଭୟ ଅଧୀରା। ରାବଣ ରଥରେ ଅଛନ୍ତି, ରାମ ବିରଥ, ଏଇଟା ଦେଖିକିରି ଭୟଭୀତ ହେଇଯାଇଛି ବିଭୀଷଣ। ସେ କଥାକୁ ମାନସ ପଦାବଳୀରେ ବର୍ଣ୍ଣନା ହେଇଛି ଏଇଭଳି, ଶ୍ରୀଚରଣ ଗାଇକି ଶୁଣେଇବେ।
ବିନା ରଥେ ଶ୍ରୀରାମ ରଥେ ରାବଣ, ଦେଖିତା ଭୟ ଭୀତ ସେ ବିଭୀଷଣ।
ଅଧିକ ପ୍ରୀତି ସନ୍ଦେହର କାରଣ, ବିଭୀଷଣ କହନ୍ତି ବନ୍ଦୀ ଚରଣ।
ହେ ନାଥ ନାହିଁ ରଥ ସାଞ୍ଜୁ କଠଉ, ହାରିବା କି ଅସୁର ବୀର କଠଉ।
ସୂର୍ଯ୍ୟ ଯେ ଧୈର୍ଯ୍ୟ ବେନି ରଥ ଚକା, ସତ୍ୟ ଯେ ସଦାଚାର ଧ୍ୱଜା ପତାକା।
ବଳ ବିବେକ ଦମ ପରୋପକାର, ଚାରି ହେ ବଳବାନ ଅଶ୍ୱ ତାହାର।
କ୍ଷମା ଦୟା ସମତା ରଥ ଦଉଡ଼ି, ସାଜି ଅଶ୍ୱଙ୍କୁ ରଥେ ଅଛନ୍ତି ଭିଡ଼ି।
ନିରିମଳ ଅଚଳ ମନ ତୁଣୀର, ସମଯମ ନିୟମ ଅଟଇ ତୀର।
ଏମନ୍ତ ଧର୍ମମୟ ରଥ ଯାହାର, ତାକୁ ଜିଣିବା ଶକ୍ତି ଅଛି କାହାର?
ପଚାରୁଛନ୍ତି ବିଭୀଷଣ, ନାଥ ନା ରଥ ନାହିଁ ତନପଦ ତ୍ରାଣା, କେହି ବିଧି ଜିତବ ବୀରବଲ ବାନା। ହେନାଥ, ନାହିଁ ରଥ ସାଞ୍ଜୁ ଶରୀରେ, କେମନ୍ତେ ଜିଣିବା ଏ ଦାନବ ବୀରେ? ଆମର ପାଦରେ କଠଉ ନାହିଁ, ସାଞ୍ଜୁ ନାହିଁ, ରଥ ନାହିଁ, ଆମେ ଏ ଦାନବ ବୀରକୁ କେମିତି ଜିତିବା? ସେତେବେଳେ ରାମ ତାଙ୍କୁ ବୁଝାଉଛନ୍ତି, ବିଭୀଷଣ, ଏ ଶୌର୍ଯ୍ୟ ଧୈର୍ଯ୍ୟ ହେଉଛି ୟାର ଦୁଇଟି ଚକ, ଦମ ବିବେକ ପରୋପକାର ଏମାନେ ହେଉଛନ୍ତି ଅଶ୍ୱ। ଆଉ ଅନେକ ଗୁଣକୁ ସେ ବର୍ଣ୍ଣନା କରିଛନ୍ତି, ଯାହା ହେଉଛି ତାର ଧ୍ୱଜା ପତାକା।
ଆଉ ଅଚଳ ମନ ହେଉଛି ୟାର ତୁଣୀର, ୟାର ତୀର। ଏସବୁ ଯାହା ପାଖରେ ଅଛି, ତା ପାଖରେ କୋ ଅସ୍ତ୍ରର ପ୍ରୟୋଜନ ଅଛି, କୋ ରଥର ପ୍ରୟୋଜନ ଅଛି? ଶେଷରେ କହୁଛନ୍ତି, ଏମନ୍ତ ଧର୍ମମୟ ରଥ ଯାହାର, ତାକୁ ଜିଣିବା ସାଧ୍ୟ ଅଛି କାହାର? ଯାହାର ଏମିତିଆ ଧର୍ମମୟ ରଥ ଅଛି, ସେ ଦୃଶ୍ୟମାନ ହେଉନାହିଁ, ତା ଆମ ଶରୀର ଭିତରେ ଅଛି। ଏମିତିଆ ଧର୍ମମୟ ରଥ ଥିଲେ କାହାକୁ ହାରିବାର ଭୟ ନାହିଁ। ବଡ଼ ଚମତ୍କାର କଥାଟି। ଏବେ ବି ରାମ କଥା ଭଳି ଆମ କଥା ଘଟୁଛି। ନିର୍ବାଚନ ଆସିବ, ଦୁଇଟା ଦଳ ଭିତରେ ଯୁଦ୍ଧ ହେବ, ତାକୁ ମହାସଂଗ୍ରାମ, ମହାଯୁଦ୍ଧ କୁହାଯିବ। କିନ୍ତୁ ବୈଚିତ୍ର୍ୟ ହେଉଛି, ସେଠି ଜଣେ ବୀରଥ ଥିଲା, ଜଣେ ରଥ ଥିଲା। ଏଠି ଦୁଇ ଜଣଙ୍କ ରଥ, ବିରାଟ ବିରାଟ ପଟୁଆରରେ ସେମାନେ ବି ଆସିବେ। ପ୍ରତିବଦଳରେ ଆମେ ଯାହା ଖୋଜୁଛୁ, ରାମ ରାଜ୍ୟରେ ଯାହା ଥିଲା, ରାମ ଧର୍ମମୟ ରଥ ନେଇକରି ଆସିଥିଲେ। ତାଙ୍କ ଭିତରେ ପରୋପକାର ଥିଲା, ବଳ ବିବେକ ଦମ ଥିଲା, ଶୌର୍ଯ୍ୟ ବୀର୍ଯ୍ୟ ଥିଲା। ଏମାନଙ୍କ ପାଖରେ ସେଟିକକର ଘୋର ଅଭାବ। ସେଟିକକ ନେଇକି କେବେ ଲଢ଼ିବେ? କେବେ କେବଳ ଏ ଟଙ୍କା ପଇସାକୁ ନେଇକି ଲଢ଼ୁଥିବେ, ଲୋକବଳ, ଅର୍ଥବଳ, କ୍ଷମତା ବଳକୁ ନେଇକି ଲଢ଼ୁଥିବେ। ରାମଙ୍କ ଭଳିଆ କେଉଁଦିନ ଲଢ଼ିବେ? ଯେଉଁଦିନ ରାମଙ୍କ ଭଳିଆ ଲଢ଼ିବେ, ସେଦିନ ରାମ ରାଜ୍ୟ ଆସିଯିବ। ଏ ଦେଶରେ ବି ସମ୍ଭବ, ଯଦି ଗୀତା ରାମାୟଣ ଭଳିଆ କଥାକୁ ଆମେ ଆମ କଥା ଭାବରେ ଗ୍ରହଣ କରାଇ, ଆମେ ରାମ କଥାରେ ଯଦି ଆମ କଥାକୁ ଖୋଜି ପାଇବା, ତାହେଲେ ରାମ ରାଜ୍ୟ ଆଉ ସୁଦୂର ନୁହେଁ। ରାମ କଥା ଶୁଣିବା, ରାମ କଥାରେ ପ୍ରଭାବିତ ହେବା, ରାମ କଥାରେ ଆମ କଥାକୁ ଖୋଜିବା, ତେବେ ଯାଇ ସମାଜ ସୁଧୁରିବ, ଦେଶ ସୁଧୁରିବ, ରାଜ୍ୟ ସୁଧୁରିବ, ବିଶ୍ୱ ସୁଧୁରିବ, ଆମେ ସୁଧୁରିବା, ସମସ୍ତେ ସୁଧୁରିବେ। ଏ ଜଗତ ରାମମୟ ହେଇଯିବ, ଏ ରାଜ୍ୟ ରାମ ରାଜ୍ୟ ହେଇଯିବ। ଜୟ ଶ୍ରୀରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।